ସଂସ୍କୃତି ରାଜ୍ୟ ଓଡ଼ିଶାର 10 facts. Hello guys, Odia Countdown ଚ୍ୟାନେଲକୁ ଆପଣମାନଙ୍କୁ ଭେରି ୱାର୍ମ welcome. ଆମେ ଯେତେ ବି ଭିଡ଼ିଓ ଦେଖୁନା କାହିଁକି, କିନ୍ତୁ ଆମ ନିଜ ରାଜ୍ୟ ବିଷୟରେ ଏମିତି ବହୁତ ସୂଚନା ଆମକୁ ମଧ୍ୟ ଜଣା ନାହିଁ, ଯାହା ନିଶ୍ଚୟ ଗୋଟିଏ ଦୁଃଖର ବିଷୟ। ସେଥିପାଇଁ ଆମେ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଏହି ଭିଡ଼ିଓଟି। ଆଶା ମଧ୍ୟ କରୁଛୁ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ସମୟ ନଷ୍ଟ ନକରି ଚାଲନ୍ତୁ ଯିବା ଭିଡ଼ିଓକୁ। 1. Bhubaneswar, the temple city. ଓଡ଼ିଶାର ରାଜଧାନୀ। 3000 ବର୍ଷରୁ ଅଧିକ ଇତିହାସ ଏବଂ 600ରୁ ଉର୍ଦ୍ଧ୍ୱ ଚମତ୍କାର ମନ୍ଦିରର ଘର ଭୁବନେଶ୍ୱର। ଭୁବନେଶ୍ୱର ଭାରତର ଟେମ୍ପଲ ସିଟି ନାମରେ ମଧ୍ୟ ପ୍ରସିଦ୍ଧ। Second, 4 billion year old rocks. ଆପଣ ଜାଣିଛନ୍ତି କି, ବୈଜ୍ଞାନିକଙ୍କ ଗଣନା ଅନୁସାରେ ପୃଥିବୀର ବୟସ ହାରାହାରି 4.5 ବିଲିୟନ ବର୍ଷ ଅଟେ। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା ଏହା ଯେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଚମ୍ପୁଆଠାରେ ଏକ ପଥରର ଅନୁସନ୍ଧାନ କରାଯାଇଛି, ଯାହାର ହାରାହାରି ବୟସ ହିଁ 4.2 ବିଲିୟନ ଇୟର୍ସ। ଏ ହେଉଛି second zircon crystal, and the first zircon crystal was found in the Jack Hills in Western Australia, which was 4.4 billion years old. Oh my God, I am stumped. Third, 62 tribal groups. ବହୁତ କମ୍ ଲୋକ ଜାଣିଥିବେ, ଓଡ଼ିଶାରେ 62 ସମୁଦାୟର ଲୋକମାନେ ବସବାସ କରନ୍ତି। ୟେସ୍, ଆପଣ ଠିକ୍ ଶୁଣିଛନ୍ତି। ଏବଂ ସବୁ ସମ୍ପ୍ରଦାୟର ଲୋକମାନଙ୍କର ନିଜର ପରିଚୟ ଏବଂ ନିଜର ସଂସ୍କୃତି ରହିଥାଏ। ସେଥିପାଇଁ ଏ ହେଉଛି ସଂସ୍କୃତି ଭରା ରାଜ୍ୟ ମୋ ଓଡ଼ିଶା। 4. Konark Temple, an architectural marvel. Konark ମନ୍ଦିର 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ମନ୍ଦିରରେ 12ଟି ଚକା ଅଛି, ଯାହା ଦିନର 24 ଘଣ୍ଟାକୁ ଦର୍ଶାଇଥାଏ। ଅନୁମାନ କରାଯାଏ ଯେ ପୂର୍ବ କାଳରେ ମଣିଷ ଏହି ଚକ ମଧ୍ୟରେ ଥିବା ସ୍ପୋକ୍ ଗୁଡ଼ିକର ଛାୟା ଦେଖି ସଠିକ୍ ସମୟ ନିର୍ଦ୍ଧାରିତ କରିପାରୁଥିଲା। ଏହା ନୁହେଁ କି ଏକ ଆଶ୍ଚର୍ଯ୍ୟର ଘଟଣା? 5. Chandipur, the hide and seek beach. Chandipur ବେଳାଭୂମି ହେଉଛି ଓଡ଼ିଶାର ଏକ ହାଇଡ୍ ଆଣ୍ଡ ସିକ୍ ବିଚ୍, ଯାହା ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ହାଇ ଆଣ୍ଡ ଲୋ ଟାଇଡ୍ ସହ ଦେଖା ବି ଯାଏ ଏବଂ ଅଦୃଶ୍ୟ ମଧ୍ୟ ହୋଇଯାଏ। We can also say a sea disappear in morning and comes back in the evening every day. है ना कमाल की ये चीज? तो कभी विजिट भी कर लिया करो यार, उड़ीसा की चांदीपुर, हमारी चांदीपुर। 6. APJ Abdul Kalam island. ଭାରତର ଅଧିକାଂଶ କ୍ଷେପଣାସ୍ତ୍ର ହ୍ୱିଲର ଆଇଲ୍ୟାଣ୍ଡରେ ପରୀକ୍ଷଣ କରାଯାଇଛି, ଯାହାକୁ ଏବେ ଆମ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ APJ Abdul Kalam island ନାମରେ ନାମିତ ହୋଇସାରିଛି, ଯେଉଁଥିରେ ଆକାଶ, ପୃଥିବୀ ଏବଂ ଅଗ୍ନି କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। 7. The snowy state of Odisha. ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡ଼ି। ଶୀତ ଦିନରେ ଏଠାରେ ସ୍ନୋଫଲ୍ ହୋଇଥାଏ। ଓଡ଼ିଶା ପରି ଏକ ଉତ୍ତପ୍ତ ରାଜ୍ୟରେ ଏମିତି ହେବା ନିଶ୍ଚୟ ଏକ ଅକଳ୍ପନୀୟ ଅନୁଭୂତି ପର୍ଯ୍ୟଟକଙ୍କ ପାଇଁ। 8. World's oldest Odissi. Odissi ଦୁନିଆର ସର୍ବପୁରାତନ ବଞ୍ଚିଥିବା ନୃତ୍ୟ ମଧ୍ୟରୁ ଅନ୍ୟତମ। ଓଡ଼ିଶୀ ନୃତ୍ୟର ମୁଦ୍ରା ଏତେ ମନମୋହକ ଯେ ଥରେ ଦେଖିଲେ ଲାଗିବ ଯେମିତି ଏ ନୃତ୍ୟଶିଳ୍ପୀ ମଣିଷ ନୁହେଁ, a goddess of beauty. 9. Pigeon mail system. ଆମେ ଶୁଣିଥିବା ପାରାମାନଙ୍କର ୟୁଜ୍ ହେଉଥିଲା ରାଜା ମହାରାଜାମାନଙ୍କ ସମୟରେ, କିନ୍ତୁ ଏବେ ଗୋଟେ ଇନଫର୍ମେସନରୁ ଜଣାପଡ଼ିଛି, ରାଜ୍ୟର କୋଣ ଅନୁକୋଣକୁ ଇନଫର୍ମେସନ ପଠାଇବା ପାଇଁ ଓଡ଼ିଶା ପୋଲିସ ପିଜନ ମାନଙ୍କର ବ୍ୟବହାର କରିଥିଲା 2008 ମସିହାରେ ମଧ୍ୟ। ବୋଧହୁଏ ଏବେ ପର୍ଯ୍ୟନ୍ତ ସେଇ ପ୍ରଥା ଚାଲି ଆସୁଛି। 10. ପ୍ରିଷ୍ଟାଇନ୍ ବିଚେସ୍। ଓଡ଼ିଶାରେ 485 କିଲୋମିଟରର ଉପକୂଳବର୍ତ୍ତୀ ଏବଂ ବହୁତ ସୁନ୍ଦର ବିଚେସ୍ ଅଛି। ଅନାବୃତ ବେଳାଭୂମି, ଯାହାକୁ ସରକାରର ନଜରକୁ ଆଣିବା ଆଉ ତାକୁ ସଠିକ୍ ରୂପରେ ଗଢ଼ିବା ନିହାତି ଆବଶ୍ୟକ ଫର୍ ଓଡ଼ିଶା ଟୁରିଜିମ୍ ପର୍ପୋଜ। ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।